ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଟେକ୍ ଓଡ଼ିଆ ଚ୍ୟାନେଲକୁ। ମୋହନ ମାଝୀ ସରକାର କଲେ ବଡ଼ ଘୋଷଣା। ସିଏମ୍ କିଷାନ ଛୁଆଁରେ ଆସିଲା ବଡ଼ ନୋଟିସ୍। ବର୍ଷକୁ ମିଳିବ 4000 ଟଙ୍କା। ଏହି ତାରିଖ ଯାଏଁ କରିପାରିବେ ଆବେଦନ। ଯେଉଁମାନେ ନୂଆ ଅଛନ୍ତି କିମ୍ବା ପୂର୍ବରୁ ଆପଣମାନେ କାଳିଆ ଛୁଆଁରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳୁନାହିଁ, ସେଥିପାଇଁ ସିଏମ୍ କିଷାନ ଛୁଆଁରେ ଆବେଦନ କରିପାରିବେ। ସେମାନେ କାଳିଆ ଯୋଜନାକୁ ଭୁଲି ଯାଆନ୍ତୁ। ଯଦି ଆପ୍ଲାଏ କରିଥିଲେ, ତେବେ ଏବେ ପୁଣି ନୂଆ ଯାଇକି ଆପଣମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ଏହାର ଶେଷ ତାରିଖ ଆସିଯାଇଛି। କେବେ, କେଉଁ ସମୟରେ ଆବେଦନ କରିବା ପାଇଁ ଯିବେ, କେଉଁଠି କରିବେ, ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିମି। ଯଦି ଆପଣମାନେ ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଯୋଗାଇ ଦେବି। ତେବେ ଚାଲନ୍ତୁ, ଏବେ ଯିବା, ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଚେକ୍ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲରେ, ସେଥିପାଇଁ ଆପଣମାନେ ହିତକାରୀ ଅଛନ୍ତି, ଯୋଗ୍ୟ ହିତକାରୀ, କିଛି ପାଠପଢ଼ା ବି ଆପଣମାନେ ଜାଣିଛନ୍ତି, ନିଜେ କିଛି ଆପଣଙ୍କର ଆଇଡ଼ିଆ ଅଛି, ସେଥିପାଇଁ ନିଜର କ୍ରୋମ୍ ବ୍ରାଉଜର୍ ଖୋଲନ୍ତୁ ବା ଓପନ୍ କରନ୍ତୁ। cmkisan.gov.inକୁ ଯାଇ, ସରି, cmkisan.odisha.gov.inକୁ ଯାଇ ଆପଣମାନେ ଚେକ୍ କରିପାରିବେ। ଯାହାର ୱେବସାଇଟ୍କୁ ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣମାନେ ସେଇଠି ଚେକ୍ କରିକି ଦେଖିନିଅନ୍ତୁ। ଦେଖନ୍ତୁ, ଡାଇରେକ୍ଟଲି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କିଛି ଏଣୁତେଣୁ କଥା ମୁଁ କହିବା ପାଇଁ ଚାହୁଁନି। ଦେଖନ୍ତୁ, ଯଦି ଆପଣମାନେ ଏଇଟା ତ ଆପଣମାନେ ଜାଣିଥିବେ, ନୂଆଖାଇ ଆଉ ଗୋଟେ ହିଁ ବର୍ଷକୁ ଥରେ ହିଁ ମିଳିବ 4000 ଟଙ୍କା। ଏଇଟା ଆପଣ କ୍ଲିୟର ହେଇଛନ୍ତି, କାହିଁକିନା କାଳିଆ ଯୋଜନା ଯେଉଁ ପ୍ରୋସେସ୍ ରହିଛି, ଏଠି ବି ସେଇ ପ୍ରୋସେସ୍ ରହିବ ଟଙ୍କାର। କିନ୍ତୁ ଏଇଠି କ'ଣ ହେବ ନା, ଏଇ ଯେଉଁ ଆପ୍ଲାଏ କରିବାରେ ସମୟ ସୀମାକୁ ବଢ଼ାଇ ଦେଇଛନ୍ତି। ଯେହେତୁ ସୁଭଦ୍ରା ଯୋଜନା ଏବେ ଚାଲିଛି, ଜନସେବା କେନ୍ଦ୍ରରେ ଭିଡ଼ ରହୁଛି, ସେଥିପାଇଁ ଏଇ ଯୋଜନାରେ ହିତକାରୀଙ୍କୁ ଚୟନ ପ୍ରକ୍ରିୟା କାର୍ଯ୍ୟକୁ 2 ମାସକୁ ବୃଦ୍ଧି କରିଲେ ବୃଦ୍ଧି କରାଯାଇଛି। ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସମୟରେ ନାମ ପଞ୍ଜୀକରଣ ଓ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ କୃଷକମାନେ ଜନସେବା କେନ୍ଦ୍ର ମାଧ୍ୟମରେ ନିଷ୍କଳଙ୍କ ଭାବେ ସମାଧାନ କରିପାରିବେ ବା ଆବେଦନ କରିପାରିବେ। ତେଣୁକରି ଆଶା କରୁଛି, ଏ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଅଧିକ ମାତ୍ରାରେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନିହାତି ଭାବରେ ଜାଣିବା ଦରକାର ଏଇ ଚାଷର ମୂଲ୍ୟ କ'ଣ, ଚାଷ କଲେ କ'ଣ ଆପଣଙ୍କୁ ଫାଇଦା ମିଳିବ।